ମୋନ୍ଥା। ଅବଶ୍ୟ ଏହା ଆଶ୍ୱସ୍ତିର ବିଷୟ, କିନ୍ତୁ କ୍ଷୟକ୍ଷତିକୁ ନେଇ ଆକଳନ ଯେତେବେଳେ କରାଯାଉଛି, ଓଡ଼ିଶାରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଲାନି। ମୋନ୍ଥାର ସ୍ଥିତିକୁ ନେଇ ପାଣିପାଗ ବିଶେଷଜ୍ଞ ରଖିଛନ୍ତି ମତ। ବାତ୍ୟା ଦୁର୍ବଳ ହେବା ପଛରେ ଅନେକ କାରଣ ରହିଛି। କାହିଁକି ବାତ୍ୟା ଯେଉଁପରି ଭାବରେ ସ୍ପିଡରେ ଆସୁଥିଲା, ପାଣି ଭିତରେ 12 କିଲୋମିଟର ପର ଆୱାର ସ୍ପିଡରେ ଆସୁଥିଲା, ଲ୍ୟାଣ୍ଡଫଲ୍ ହେବା ପରେ ଏହାର ଗତି ଦିଗ ବେଗରେ ପରିବର୍ତ୍ତନ କାହିଁକି ନଜରକୁ ଆସିଲା, କାହିଁକି ଏତେ ବଡ଼ ପ୍ରଭାବ ପକାଇ ପାରିଲା ନାହିଁ, ତାକୁ ନେଇକି ଚର୍ଚ୍ଚା ଆକଳନ।
ବାତ୍ୟା ମୋନ୍ଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ଏବଂ କେତେ ପ୍ରଭାବ ପକାଇବ ତାକୁ ନେଇ ବ୍ୟାପକ ପ୍ରସ୍ତୁତି ଏବଂ ଗଣମାଧ୍ୟମର ଚର୍ଚ୍ଚା ପରେ ଏବେ ବାତ୍ୟା କାହିଁକି ଦୁର୍ବଳ ହେଲା ବା ବାତ୍ୟାର କାହିଁକି ଏତେ ପ୍ରଭାବ ଦେଖିବାକୁ ମିଳିଲା ନାହିଁ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ତେବେ ଆମେ କିଛି ବୈଜ୍ଞାନିକ ମତ ମଧ୍ୟ କହିବା ଏବଂ ତା ପୂର୍ବରୁ କହି ରଖେ, ଆରମ୍ଭରୁ ଆଇଏମ୍ଡି ଯେଉଁ କଥା କହିଥିଲା ଯେ ଗୋଟିଏ ଛୋଟ ବାତ୍ୟା ବା ମାର୍ଜିନାଲ ସାଇକ୍ଲୋନକୁ ଟ୍ରାକ୍ କରିବା ସବୁବେଳେ କଷ୍ଟକର ହୋଇପଡ଼େ ଏବଂ ଯେଉଁଭଳି ପରିସ୍ଥିତିରେ ଆମେ ଦେଖୁଥିଲେ ଯେ ଆରବ ସାଗର ଏବଂ ବଙ୍ଗୋପସାଗର ଦୁଇଟି ସାଗରରେ ଦୁଇଟି ସିଷ୍ଟମ ରହିବା ଫଳରେ କୌଣସି ଗୋଟିଏ ସିଷ୍ଟମ ମଧ୍ୟ ଅଧିକ ଘନୀଭୂତ ହୋଇପାରିଲା ନାହିଁ ଏବଂ ଯେଉଁ ଭୀଷଣ ବାତ୍ୟା କଥା କୁହାଯାଉଥିଲା ତାହା ମଧ୍ୟ କିଭଳି ଭାବରେ ଉପକୂଳକୁ ଛୁଇଁବା ପୂର୍ବରୁ ହିଁ ଦୁର୍ବଳ ହୋଇଗଲା, ଯାହାର ପ୍ରଭାବରେ ଆମେ ଯଦି କହିବା ଉପକୂଳ ଆନ୍ଧ୍ର ଉପକୂଳରେ କିଛିଟା ପ୍ରଭାବ ଦେଖିବାକୁ ମିଳିଛି ଏବଂ ସେଠି ମଧ୍ୟ କିଛିଟା କ୍ଷୟକ୍ଷତି କରିଛି ଯଦିଓ କହିପାରିବା, କିନ୍ତୁ ଯେତିକି ଆଶା କରାଯାଇଥିଲା ତାଠାରୁ ବେଶ କମ୍ ଆମେ ଯଦି କହିବା ତାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଯଦି କହିବା ନିଶ୍ଚିତ ପକ୍ଷେ ଏହା ଏକ ଭଲ ଖବର, କେବଳ ଆନ୍ଧ୍ର ଉପକୂଳ ନୁହେଁ ଓଡ଼ିଶା ଉପରୁ ବିପଦ ମଧ୍ୟ ଟଳି ଯାଇଥିଲା। ଯଦିଓ ଶକ୍ତିଶାଳୀ ହେଇ ତାହା ଆଗକୁ ଆସିଥାନ୍ତା ବୋଧହୁଏ ଅନେକ କ୍ଷୟକ୍ଷତି ମଧ୍ୟ କରିଥାନ୍ତା। ତେବେ ଆମେ ଜାଣିବା ଯେ ବାସ୍ତବରେ କାହିଁକି ବାତ୍ୟାଟି କିଭଳି ଭାବରେ ଦୁର୍ବଳ ହେଲା ଏବଂ କାହିଁକି ଦୁର୍ବଳ ହେଲା। ନଜର ପକାଇବା ଆମେ ଯେଉଁ ସ୍ଲାଇଡ୍ ଗୁଡ଼ିକ ପ୍ରସ୍ତୁତ କରିଛୁ ଆପଣଙ୍କ ପାଇଁ ଯେ ପ୍ରଥମ କଥା ହେଉଛି କେମିତି ଦୁର୍ବଳ ହେଲା ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟା ହୋଇ ଉପକୂଳକୁ ଛୁଇଁବାର ଥିଲା, କିନ୍ତୁ ହଠାତ୍ ଆମେ ଯଦି କହିବା ମୋନ୍ଥା ଦୁର୍ବଳ ହେଲା। ତେବେ ଶୀଘ୍ର ଲ୍ୟାଣ୍ଡଫଲ୍ ଏବଂ ଆର୍ଦ୍ରତା ହ୍ରାସ ପାଇଥିବା ଗୋଟିଏ କାରଣ ବୋଲି ବର୍ତ୍ତମାନ ବୈଜ୍ଞାନିକ ମତ ଆସୁଛି। ଅର୍ଥାତ୍ ଆମେ ଯଦି କହିବା ସନ୍ଧ୍ୟାରେ ଯେତେବେଳେ କୁହାଯାଇଥିଲା, ଆକଳନ କରାଯାଇଥିଲା, ନିଶ୍ଚିତ ପକ୍ଷେ ଆମେ କହିପାରିବା ତାହା ଶୀଘ୍ର ଲ୍ୟାଣ୍ଡଫଲ୍ କରିଛି। ଅର୍ଥାତ୍ ଭୀଷଣ ବାତ୍ୟା ସକାଳେ ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ଏହା ଉପକୂଳକୁ ଅତିକ୍ରମ କରିବା ଆରମ୍ଭ କରିଛି ଏବଂ ସେହି ସମୟରେ ଆର୍ଦ୍ରତା ହ୍ରାସ ପାଇଛି। ଅର୍ଥାତ୍ ଯେତିକି ଆମେ କହିବା ବାତ୍ୟାକୁ ଯେତିକି ଆର୍ଦ୍ରତାର ଆବଶ୍ୟକ ତା ସହିତ ଶୁଷ୍କ ବାୟୁର ଇଣ୍ଟରାକ୍ସନ୍ ମଧ୍ୟ ହୋଇଛି ବୋଲି ଆମେ କହିପାରିବା, ଯାହାକୁ ଡ୍ରାଏ ଏୟାର ବୋଲି କୁହାଯାଏ। ସେଇ ଡ୍ରାଏ ଏୟାର ଯେତେବେଳେ ଇଣ୍ଟରାକ୍ଟ ହୋଇଛି, ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବିଚ୍ଛୁରିତ ହୋଇଯାଇଛି। ଏଣୁ ଅଧିକ ସଂଗଠିତ ହୋଇନପାରିବାରୁ ତାହା ଧୀରେ ଧୀରେ ଆମେ ଯଦି କହିବା ଦୁର୍ବଳ ହେବା ଆରମ୍ଭ କରିଛି ଏବଂ ଲ୍ୟାଣ୍ଡଫଲ୍ ପରେ ଶକ୍ତି କମିଗଲା। ଆମେ ଯଦି କହିବା ଏହା ଗୋଟିଏ ପ୍ରକ୍ରିୟା, ଯେତେବେଳେ କୌଣସି ସିଷ୍ଟମ ସ୍ଥଳଭାଗକୁ ଛୁଇଁ ଆଗକୁ ବଢ଼େ ବା ଲ୍ୟାଣ୍ଡଫଲ୍ କରେ ବା ହିଟ୍ କରେ, ଯଦି ଆପଣ ଜାଣିଥିବେ ଏଇ ୱାର୍ଡ ଗୁଡ଼ିକ ସହିତ ବା ଶବ୍ଦ ଗୁଡ଼ିକ ସହିତ ଆକ୍ୱେଣ୍ଟେଡ୍ ଥିବେ ବା ଶୁଣିଥିବେ ଯେ କୌଣସି ବି ସିଷ୍ଟମ ଯେତେବେଳେ ସ୍ଥଳଭାଗକୁ ଛୁଇଁଥାଏ ତାହା ଦୁର୍ବଳ ହେବା ଆରମ୍ଭ କରେ ବା ତାର ଶକ୍ତି ଧୀରେ ଧୀରେ ହ୍ରାସ ପାଏ। ଏବଂ ଯେତେବେଳେ ମୋନ୍ଥା ଆମେ ଯଦି କହିବା ତାର ଅଗ୍ରଭାଗ ବା ପ୍ରକ୍ରିୟା ଆରମ୍ଭ ହୋଇଛି, ଅଗ୍ରଭାଗ ସ୍ଥଳଭାଗକୁ ଛୁଇଁବା ଆରମ୍ଭ ହୋଇଛି, ତାହା ଧୀରେ ଧୀରେ କମିଛି ଏବଂ ୱିଣ୍ଡ ସିୟର ବା ପବନର ଗତିପଥ ବଦଳିଛି। ଆମେ ଏବେ ବି କହୁଛୁ ଯେ ପୂର୍ବରୁ ଆଇଏମ୍ଡି କାକିନାଡ଼ା ନିକଟରେ ଉପକୂଳକୁ ଅତିକ୍ରମ କରିବ ବୋଲି କହିଥିଲା, କିନ୍ତୁ ଆମେ ଯଦି ଦେଖିବା କାକିନାଡ଼ା ଠାରୁ ବେଶ ତଳେ ବା ଦକ୍ଷିଣ ପଶ୍ଚିମରେ ପ୍ରାୟ 110 କିଲୋମିଟର ଦୂରରେ ଉପକୂଳକୁ ଅତିକ୍ରମ କରିଛି ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଯେଉଁଠି ଯେତିକି ପ୍ରଭାବ ରହିବା କଥା ତାକୁ ପଡ଼ିନାହିଁ ଏବଂ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବରେ ହଟି ଓଡ଼ିଶା ତଳକୁ ତାହା ଗତି କରିଛି ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଗତିପଥ ବଦଳିବା ପ୍ରଭାବରେ ମଧ୍ୟ ତାର ଏତେଟା ପ୍ରଭାବ ଆମେ ଦେଖିବାକୁ ପାଇପାରିନଥିଲେ। ଏବଂ ୱିଣ୍ଡ ସିୟର ଯାହାକୁ ଆମେ ପବନ ଚଳନର ତାରତମ୍ୟ କୁହାଯାଏ ତାହା ମଧ୍ୟ ଆମେ ଯଦି କହିବା ବଦଳିଥିଲା। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଯେତେବେଳେ ୱିଣ୍ଡ ସିୟର କମ୍ ରହିଥାଏ ତାହା ଅଧିକ ସଂଗଠିତ ହୁଏ, ଯେତେବେଳେ ୱିଣ୍ଡ ସିୟର ବା ବାୟୁ ଚଳନରେ ତାରତମ୍ୟ ବେଶ ବଢ଼ି ଯାଇଥାଏ ତାର ବ୍ୟାସାର୍ଦ୍ଧରେ ଆମେ ଯଦି କହିବା କୌଣସି ସିଷ୍ଟମକୁ ସଂଗଠିତ ହେବା ପାଇଁ ଦେଇନଥାଏ, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବାତ୍ୟାର ଗଠନ ଦୁର୍ବଳ ହୋଇଥିଲା। ଆମେ ଯଦି କହିବା ସେ ସବୁ କାରଣ ଗୋଟିଏ କାରଣ ହେଉଛି ଯେ ପ୍ରଥମ କାରଣ ହେଉଛି ଯେ ଆରବ ସାଗରରେ ଗୋଟିଏ ସିଷ୍ଟମ ରହିଥିଲା, ଆଉ ଗୋଟେ ତାହା ମଧ୍ୟ ତାକୁ ସଂଗଠିତ ହେବା ପାଇଁ ଦେଇନଥିଲା। ମଏଶ୍ଚର ଯେତିକି ମିଳିବା କଥା ବା ଆର୍ଦ୍ରତା ଯେତିକି ମିଳିବା କଥା ତାହା ଉଭୟ ପଟକୁ ଡିଭାଇଡ୍ ହେଇଯିବା ଫଳରେ ବା ମୋନ୍ଥାକୁ ସେତିକିଟା ବଳ ମିଳିପାରିନଥିଲା। ଅନ୍ୟପଟେ ଡ୍ରାଏ ୱିଣ୍ଡ ବା ଡ୍ରାଏ ଏୟାର ଯାହାକୁ କୁହେ ତାର ଇଣ୍ଟରାକ୍ସନ୍ ମଧ୍ୟ ହୋଇଥିଲା। ଯେଉଁ ପଶ୍ଚିମା ଝଡ଼ ଶୁଷ୍କ ବାୟୁ କଥା କୁହାଯାଉଛି ତାର ଇଣ୍ଟରାକ୍ସନ୍ ମଧ୍ୟ ରହିଲା। ଆମେ ବାରମ୍ବାର କହୁଥିଲୁ ଯେ ପଶ୍ଚିମା ଝଡ଼ ପ୍ରଭାବିତ କରିପାରେ, ତେଣୁ ତାହା କୌଣସି ଆକାରରେ ପ୍ରଭାବିତ କରିପାରେ ଏବଂ ଏଇଆକୁ ଆମେ ଯଦି କହିବା।
କହିବା ତାହା ମଧ୍ୟ ଦୁର୍ବଳ କରିଦେଇଥିଲା। ଅନ୍ୟପଟେ ଆମେ ଯଦି କହିବା, ବାଦଲ ଖଣ୍ଡ ଗୁଡ଼ିକ ଯେଉଁଭଳି ଭାବରେ ପ୍ରଥମରୁ ଯାହାକୁ କ୍ଲାଉଡ୍ ବ୍ୟାଣ୍ଡ ବୋଲି କୁହାଯାଏ, ଆମେ ତାକୁ ଦେଖିଥିଲେ ସଂଗଠିତ କରି ଆସୁଥିଲା। ହଠାତ୍ ଆମେ ଯଦି ଦେଖିବା, ଗୋଟିଏ ଦିନ ପୂର୍ବରୁ ତାହା ଲ୍ୟାଣ୍ଡମାସ୍ ସହିତ ଇଣ୍ଟରାକ୍ଟ କରିବା ଆରମ୍ଭ ହେଲା ବା ସ୍ଥଳଭାଗକୁ ପ୍ରଥମେ ବାଦଲ ଗୁଡ଼ିକ ପଶିବା ଆରମ୍ଭ ହୋଇଥିଲା, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 2 ଦିନ ପୂର୍ବରୁ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଥିଲା। ତେଣୁ ସେଇ ବାଦଲ ଖଣ୍ଡ ଗୁଡ଼ିକ ବିଚ୍ଛୁରିତ ହୋଇଯିବା ଫଳରେ ମଧ୍ୟ ସେଇ ବାତ୍ୟାଟି ଅଧିକ କେନ୍ଦ୍ରୀଭୂତ ବା ଶକ୍ତିଶାଳୀ ହୋଇପାରିଲା ନାହିଁ, ଯାହାର ପ୍ରଭାବରେ ତାହା ମଧ୍ୟ ଦୁର୍ବଳ ହୋଇଥିଲା। ଏବଂ ଲ୍ୟାଣ୍ଡଫଲ୍ ଇଲାକାରେ ପ୍ରଭାବ ଯଦି ଆମେ କହିବା, ଲ୍ୟାଣ୍ଡଫଲ୍ ଆମେ ଯେଉଁଭଳି ଭାବରେ କହୁଥିଲୁ ଯେ କାକିନାଡ଼ା ଠାରୁ ଦକ୍ଷିଣ ପଶ୍ଚିମରେ 110 କିଲୋମିଟର ଦୂରରେ ଆମେ କହିପାରିବା ନରସାପୁର ଠାରେ ଏହା ଉପକୂଳକୁ ଅତିକ୍ରମ କରିଛି। ନରସାପୁରରେ ପ୍ରାୟ ରାତି 12:30ରୁ 2ଟା ଭିତରେ ଯେତେବେଳେ ଉପକୂଳକୁ ଅତିକ୍ରମ କରିଛି, ସେଠି ବର୍ଷା ସାଙ୍ଗକୁ ପବନ ଦେଖିବାକୁ ମିଳିଛି ଏବଂ ସେଠି ମଧ୍ୟ କିଛିଟା କ୍ଷୟକ୍ଷତି ହୋଇଛି। ଏବଂ ବର୍ତ୍ତମାନର ସ୍ଥିତି ଯଦି କହିବା, ତାର ପ୍ରଭାବରେ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ଯଦିଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଇସୋଲେଟେଡ୍ ଆମେ ଯଦି କହିବା, ମାଲକାନଗିରି, କୋରାପୁଟ, ଗଜପତି ଭଳି କିଛି କିଛି ସ୍ଥାନରେ ପ୍ରବଳ ବର୍ଷା କରାଇଛି ଏବଂ ବାଲେଶ୍ୱରରେ ମଧ୍ୟ ସର୍ବାଧିକ 93 ମିଲିମିଟର ବର୍ଷା କରିଛି। ଗଜପତିର କିଛି ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇଛି। ତେଣୁ କିଛିଟା ସ୍ୱଳ୍ପ ପ୍ରଭାବ ଦେଖିବାକୁ ମିଳିଥିଲା। ଯଦିଓ ଆମେ ଯଦି କହିବା ଏହା ଅଧିକ ସଂଗଠିତ ହୋଇଥାନ୍ତା, ବୋଧହୁଏ ଅଧିକ କ୍ଷୟକ୍ଷତି କରିଥାନ୍ତା, କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପଦ ମୁକ୍ତ ହୋଇସାରିଛି ଏବଂ ଏ ବାତ୍ୟା ମଧ୍ୟ ଆଗକୁ ଆହୁରି ଦୁର୍ବଳ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ଆମେ କହିପାରିବା ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପକୂଳରୁ ଦୂରେଇ ଯିବ।